ଚୌଦ୍ୱାର ଅଞ୍ଚଳରେ ଦୀର୍ଘ 5 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବର ରବିବାର ଦିନ ଉଦଯାପିତ ହୋଇଯାଇଛି। ଚୌଦ୍ୱାର ଅଞ୍ଚଳରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ 5 ଦିନ ଧରି ଚାଲିଥିବା ଏହି ମହୋତ୍ସବ ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କ ମଙ୍ଗଳ ଆରତୀ, ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ, ଘୃତଯଜ୍ଞ, ସନ୍ଧ୍ୟା ଆରତୀ ଆଦି ରୀତିନୀତି ସମ୍ପନ୍ନ ହୋଇଥିଲା। ପ୍ରତି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରବଚକ ତଥା ଗୁରୁକୃପା ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ସତ୍ୟାନନ୍ଦ ଦାସ ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଓ ମହିମା ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ। ପ୍ରଥମ ଦିନରେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ସହିତ ମା ସୁଭଦ୍ରାଙ୍କ ଦେବଦଳନ ରଥର ଏକ ଚକ ଆସି ଚୌଦ୍ୱାର ଗାନ୍ଧୀ ଛକଠାରେ ପହଞ୍ଚିଥିଲା। ଚୌଦ୍ୱାର ଜଗନ୍ନାଥ ଭକ୍ତ ସମାଜ ସମେତ କପାଳେଶ୍ୱର ଜଗନ୍ନାଥ ସେବା ସମିତିର ବହୁ କର୍ମକର୍ତ୍ତା ଏକ ବିଶାଳ ଶୋଭାଯାତ୍ରା କରି ଆଜ୍ଞାମାଳକୁ କପାଳେଶ୍ୱର ମନ୍ଦିରରେ ନିର୍ମିତ ଆସ୍ଥାନରେ ପ୍ରତିଷ୍ଠା କରାଇଥିଲେ। ଏହି ସମୟରେ ଶଙ୍ଖଧ୍ୱନି, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ପରିସର ଜଗନ୍ନାଥମୟ ହୋଇଯାଇଥିଲା। ଉକ୍ତ ଉଦଯାପନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିବେଷଣ କରିଥିବା ଶିଶୁମାନଙ୍କୁ ସଂଗଠନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ଉତ୍ସବରେ ଶତାଧିକ ଜଗନ୍ନାଥ ଭକ୍ତ ଯୋଗ ଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଜୟ ଜୟ।
Bureau report, Utkal news.